ମନ୍ଦିରରେ ମାତିଲେ ଚୋର। ପୁରୀ ଜିଲ୍ଲା ବୀର ନରସିଂହପୁର ଦକ୍ଷିଣକାଳୀ ମନ୍ଦିରରୁ ଲୁଟପାଟ ହୋଇଛି। ବିଳମ୍ବିତ ରାତ୍ରିରେ ଲୁଟେରାମାନେ ମନ୍ଦିରରେ ପଶି ମାଙ୍କର ସୁନା ରୂପା ଅଳଙ୍କାର ସବୁ ଲୁଟି ନେଇଛନ୍ତି। କିଛି ମାସର ବ୍ୟବଧାନ ପରେ ପୁଣି ଥରେ ମନ୍ଦିରକୁ ଟାର୍ଗେଟ କରିଛନ୍ତି ଚୋର। କିଛି ମାସ ତଳେ ପୁରୀ ଜିଲ୍ଲାର ବିଭିନ୍ନ ବ୍ରାହ୍ମଣ ଶାସନ ଗାଁର ମନ୍ଦିରରୁ ସିରିଜ ଚୋରି ହୋଇଥିଲା। ଗତ ରାତିରେ ପୁଣି ଥରେ ଦକ୍ଷିଣକାଳୀ ମନ୍ଦିରରୁ ଇଏ ଲୁଟପାଟ ହୋଇଛି। ମାଙ୍କର ସୁନା ରୂପା ଅଳଙ୍କାର ଇଏ ସବୁକୁ ଲୁଟି ନେଇଛନ୍ତି ଲୁଟେରା। ଘଟଣାସ୍ଥଳରେ ଥିବା ସିସିଟିଭିକୁ ଦେଖି ପୋଲିସ ଏ ଦିଗରେ ଅନୁସନ୍ଧାନ କରିବା ଆରମ୍ଭ କରିଛି। ମନ୍ଦିରରେ ଚୋର କେମିତି ମାତିଛନ୍ତି? ପୁରୀ ଜିଲ୍ଲା ବୀର ନରସିଂହପୁର ଦକ୍ଷିଣକାଳୀ ମନ୍ଦିରରୁ ଲୁଟପାଟ ହୋଇଛି। ବିଳମ୍ବିତ ରାତ୍ରିରେ ଲୁଟେରାମାନେ ମନ୍ଦିରରେ ପଶି ଇଏ ଲୁଟପାଟ କରିଛନ୍ତି। କିଛି ମାସର ବ୍ୟବଧାନ ପରେ ପୁଣି ଥରେ ଏ ମନ୍ଦିରଗୁଡ଼ିକୁ ଟାର୍ଗେଟ କରାଯାଉଥିବା ଦେଖିବାକୁ ମିଳୁଛି। ଅରୁଣ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ବୀର ନରସିଂହପୁର ଦକ୍ଷିଣକାଳୀ ମନ୍ଦିରରୁ ପୁଣି ଥରେ ଲୁଟ୍ ହୋଇଛି। କିଛି ଦିନରେ ବ୍ୟବଧାନ ପରେ ପୁଣି ଥରେ କେଉଁଭଳି ଭାବରେ ମନ୍ଦିରକୁ ଟାର୍ଗେଟ କରାଯାଉଛି ଲୁଟେରାଙ୍କ ଦ୍ୱାରା ତାହା ଦେଖିବାକୁ ମିଳୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଇନଭେଷ୍ଟିଗେସନ କ'ଣ ଆରମ୍ଭ କରାଗଲାଣି ଏବଂ ପାଖରେ ଯେଉଁ ସିସିଟିଭି ରହୁଛି ତାକୁ ଯାଞ୍ଚ କରାଗଲାଣି କି?
ଦେଖନ୍ତୁ ସୁମା, ଯଦି ଆମେ କହିବା ତାପରେ ଚନ୍ଦନପୁର ପୋଲିସ ନିଶ୍ଚିତ ଭାବରେ ଅନୁଧ୍ୟାନ ଆରମ୍ଭ କରିସାରିଲେଣି। କାରଣ ବିଳମ୍ବିତ ରାତିରେ ମାଙ୍କର ଯଦି କହିବା ବୀର ନରସିଂହପୁର ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ଯୋଉ ଚୋରି ହେଇଛି, ପାଖାପାଖି ଯାହା ଆମେ କିଛି ସମୟ ପୂର୍ବରୁ ଯିଏ ପୂଜକ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲୁ, ସେ ଯାହା କହିବାର କଥା କି ପାଖାପାଖି ସୁନାର ଅଳଙ୍କାର, ରୂପା ମୁକୁଟ, ରୂପା ଖଡଗ ଏବଂ 5 ମାସ ହେଲେ ଯୋଉ ହୁଣ୍ଡି ଦାନ ବାକ୍ସଟି ରହିଥିଲା, ପାଖାପାଖି 5 ମାସ ହେଲାଣି ସେ ଖୋଲା ହୋଇନଥିଲା, ତାକୁ ମଧ୍ୟ ଦୁର୍ବୃତ୍ତମାନେ ସେଥିରୁ ଲୁଟି ନେଇ ସାରିଛନ୍ତି ବୋଲି ଯାହା ଅଭିଯୋଗ ହୋଇଛି ଚନ୍ଦନପୁର ଥାନାରେ। ଏ ବାବଦରେ ଯେହେତୁ ଏଇଟା ପ୍ରଥମ କରିବା ଯଦି ମାଙ୍କର ମନ୍ଦିରରୁ ଚୋରି ଏବଂ ଆଖପାଖର କଥା ଯଦି କହିବା, ଅନେକ ମନ୍ଦିରରୁ ଏଇଭଳି ଭାବରେ ଗତ 3-4 ମାସ ଭିତରେ ମଧ୍ୟ 2-3ଟି ମନ୍ଦିରର ଚୋରି ହବାର ଯାହା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଇଏ ଯେହେତୁ ଗୋଟେ ପବିତ୍ର ପୀଠ, ଲକ୍ଷାଧିକ ଭକ୍ତଙ୍କର ଏଠି ସମାଗମ ହୁଏ ଏବଂ ଗୋଟେ ଆସ୍ଥା ବିଶ୍ୱାସର ପୀଠଟିଏ ରହିଛି, କିନ୍ତୁ ଏତେ ବଡ ଗୋଟେ ଯୋଉ ଚୋରି କି ସାଧାରଣରେ ମଧ୍ୟ ଆକୁ ସମସ୍ତଙ୍କର ଗୋଟେ ଚିନ୍ତା ପ୍ରକଟ କରୁଛନ୍ତି। କାରଣ ସିସିଟିଭିରେ ନିଶ୍ଚିତ ଭାବରେ ଆର କହିଦେଇଛି ପୋଲିସ ସୂତ୍ରରୁ ଯାହା ସୂଚନା ମିଳୁଛି, ଅନୁଧ୍ୟାନ ଖୁବ ଶୀଘ୍ର କରାଯିବ ଏବଂ ସିସିଟିଭିର ସ୍ୱତନ୍ତ୍ର ହାର୍ଡ ଡିସ୍କକୁ ନେଇଛନ୍ତି ପୋଲିସ ଏବଂ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବେ। କିନ୍ତୁ ଯୋଉ ଗୋଟିଏ ଘଟଣାଟି କହିବା, ସାହସ କେମିତି ହଉଛି? କାରଣ ମନ୍ଦିରଟି ଯଦି କହିବା ଚନ୍ଦନପୁର ଥାନା ଠାରୁ ମାତ୍ର 3 କିଲୋମିଟର ଦୂରତା ଭିତରେ ରହୁଛି ମନ୍ଦିର। ଯେହେତୁ ଏଇ ମନ୍ଦିରରୁ ଯୋଉ ଚୋରିକୁ ନେଇ ସାଧାରଣରେ ମଧ୍ୟ ଏକ ଚିନ୍ତା ପ୍ରକଟ କରିଛନ୍ତି ଭକ୍ତମାନେ ହୁଅନ୍ତୁ, ସେ ମନ୍ଦିର ଉପରେ ବିଶ୍ୱାସ ଏବଂ ଆସ୍ଥା ପ୍ରକଟ କରିଥିବା ଭକ୍ତମାନେ ମଧ୍ୟ ଚିନ୍ତାରେ।
ନିହାତି ଭାବରେ ଅରୁଣ, ଯେଉଁ ସୂଚନା ଆପଣ ରଖୁଥିଲେ, ମାତ୍ର 3 କିଲୋମିଟର ଦୂରରେ ରହୁଛି ମନ୍ଦିର ଥାନା ଠାରୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୁଟେରାମାନେ କିଭଳି ଭାବରେ ଆସୁଛନ୍ତି, ଲୁଟ୍ କରୁଛନ୍ତି, ସୁନା ଅଳଙ୍କାର ନେଇଯାଉଛନ୍ତି, କିନ୍ତୁ ପୋଲିସ ପାଖରେ କୌଣସି ଖବର ରହୁନାହିଁ। ଅନ୍ୟପଟେ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି, କିନ୍ତୁ ଇଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ଇଏ ସିରିଜ ଲୁଟ୍ର ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଅରୁଣ।